ହାଟେ ଲାଗିଛେ ଜୋରଜାର ଭିଡ଼ ଆର୍ ଲୋକମାନେ ମନମନସା ଭିନ ଭିନ ସାମାନ ଘିନବାର ନେ ବ୍ୟସ୍ତ। ଇ ଚିତ୍ର ହଉଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ତିହାରି ହାଟର। ପଶ୍ଚିମ ଓଡ଼ିଶାର ମହାନ ଗଣପରବ ନୂଆଖାଇକେ ଆର୍ କିଛି ଘଣ୍ଟାର ସମୟ ବାକି ରହିଥିବାର ବେଲେ ସବେ ଜୁଗିଛନ୍ ନୂଆଖାଇର ଦିନକେ। ନୂଆଖାଇର ଦିନେ ଆଘୁ ପଡୁଥିବାର ହାଟକେ ତିହାରି ହାଟ କୁହାଯାଉଥିବାର ବେଲେ ଆଜ ଭିନ ଭିନ ଠାନେ ବସିଛେ ତିହାରି ହାଟ। ହାଟନେ ନୂଆଁଖାଇ ଲାଗି ଭିନ ଭିନ ପୂଜା ସାମାନ ମୂଲ କରି ନୂଆ ଲୁଗା, କୁଲା, ମାଟି ତିଆରି ହାଣି, କୁରେଇ ପତର ଆର୍ ଭିନ ଭିନ କିସମର ପରିବା ମିଲଥିସି। ଇ ସବୁ ସାମାନ ଘିନା ବିକା ଲାଗି ଶହ ଶହ ସଂଖ୍ୟାନେ ଗ୍ରାହକ ଆର୍ ବେପାରୀଙ୍କର ବନେ ଭିଡ଼ ଜମିଛେ।
ଆମର ଗଣପର୍ବ ନୂଆଁଖାଇ କାଲ ଅଛେ, ସେଥିଲାଗି ଆମେ ଆଜକା ପାଟନାଗଡ଼ର ତିହାରି ବଜାର କରବାର୍ ଲାଗି ହେଇଛୁ ଆଜ୍ଞା। ଏନେ ସବୁ ପ୍ରକାର ଜିନିଷ ଘିନବା ପାଖେ ମିଲୁଛେ, ଧାନ ଠାନୁ ଆରମ୍ଭ କରି ପତର ପାନ୍ ସବୁ। ଆମେ ନି ନେଲେ କାଲକା ଆମର ଇଷ୍ଟ ଦେବୀରେ ପୂଜା କରିକିରି ନୂଆ ଖାଇମୁ ସବୁ ଭାଇଚାରା ହିସାବରେ। ଯେତେ ରାଗ ରୁଷିନି ଥିଲେ ବି, ଯେତେ ଦୂର ଦୂରାନ୍ତରେ ଥିଲେ ବି, ଆମ ନିଜର ଦଦା ଭାଇ ସମସ୍ତେ ଗୋଟେ ଜାଗାରେ ମା ବୁହା ସବୁ ମିଶିକିରି ନୂଆ ଖାଇସୁଁ।
ଓଡ଼ିଶାର ବଡ଼ ଗଣପର୍ବ ହେଉଛି ଆମର ନବାନ୍ନ। ଏଥିର୍ଲାଗି ଆମେ 3 ଦିନ, 4 ଦିନ, 5 ଦିନ ତ ଆମର ମାର୍କେଟିଂ ହେସି, ଯେନ୍ଟାକି ବଜାର ଓ ହେନ୍ତା ତ କହିବେ ବେଲେ ଆମର୍ ଘର୍ ସଫାସୁଫି କରି ମାସେ ପଲଉଛେ। ଓ ଏଇଟା ଗୋଟେ ବିରାଟ ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ ଏ, ଯେନ୍ଟାକି ନୂଆ ମାନେ ପୋଷାକ ଠାନୁ ଆରମ୍ଭ କରି ସବୁ ନୂଆ ଲାଗ୍ସି। ଇଷ୍ଟ ଦେବା ଇଷ୍ଟ ଦେବୀ ଉପରେ, ସମଲେଇ ଉପରେ ଆମର ପୂଜା ହେସି।
ଏଇଟା ଆମେ ସମସ୍ତେ ଭାଇ ଭାଇମାନେ ମିଶିକିରି ଯେତେ ମାଡ଼ ଧର ଗାଲି ଝଗଡ଼ ବି ହେଇଥାଉନ୍, ମିଶିକିରି ସମସ୍ତେ ଗୋଟେ ଠାନେ ଖାଏସୁଁ ଆରୁ ସମସ୍ତେ ଜୁହାର ଜୁହୁରି କରସୁଁ, ମୁଡ଼ିଆ ମାରସୁଁ, ଭଲ୍ ବହୁତ ବଢ଼ିଆ ଲାଗ୍ସି।
ସେନ୍ତା ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲାର। ଇଠାନେ ଭିଲ୍ ନୂଆଁଖାଇ ତିହାରି ହାଟନେ ମିଲୁଛେ ଭିନ ଭିନ କିସମର ସାମାନ। କଟି ହେଣୁଆନୁ ମୂଲ କରି ସବୁ ରକମର କଞ୍ଚା ପରିବା ସାଙ୍ଗେ ଧାନ କେଣା ଭିଲ୍ ମିଲୁଛେ। ନୂଆଁଖାଇ ଦିନ ଘରେ ଘରେ 6 ତୁ 9 ଭଜା ହେଉଥିବାର ଲାଗି ପରିବା ଦାମ ଯାହା ହେଇଥିଲେ ଭିଲ୍ ଲୁକେ ଘିନିଥିସନ୍ ଆର୍ ହାଟନୁ ବେପାରୀମାନେ ଭଲ୍ ଦୁଇ ପଇସା କମାନି ଭିଲ୍ କରିଥିସନ୍। ନୂଆଁଖାଇ ଲାଗି ତୟାରି ଶେଷ ଖେପନେ ପହୁଁଚିଥିବାର ବେଲେ ତିହାର ପାଲନ ଲାଗି ସବୁଠାନେ ଉସନାକିର ମାହୋଲ ଦେଖାଦେଇଛେ।
କୃଷିଭିତ୍ତିକ ପର୍ବଟେ ଏଇଟା। ଆଉ ଏଥିର୍ଲାଗି ଆଜି ଆମର ସୋନପୁର ମାର୍କେଟଟା ନୂଆଖାଇର ପୂର୍ବ ମାର୍କେଟ ବଜାର ଯେହେତୁ ଅଛେ, ସବୁ ଜିନିଷପତ୍ର ଦରଦାମ ବି ଅଧିକା ଅଛି। ଆଉ ନେବାର୍ ଲାଗି ଲୋକ ବି ବାଧ୍ୟ ଆମେ ହେଉଛୁ, ଯେତେ ଦାମ ପଡ଼ିଲେ ବି ନେବେ। କାହିଁ ଲାଗି ନିଜର ପରିବାର, ନିଜର ବନ୍ଧୁଜନ ସମସ୍ତେ ଏଇ ଜାଗାରେ ମିଳିମିଶିକରି ନୂଆଖାଇଟା ପାଳନ କରାହେସି।
ପନିପରିବା ଠିକ୍ ରେଟ୍ରେ ଅଛେ, ଲୋକମାନେ ବି ଠିକ୍ ହିସାବରେ ଘିନୁଛନ୍। ଆର୍ ଇହାଦେ ସବୁ ଜିନିଷ୍ ବି ଏଥର ଟିକେ ବେଶୀ ରେଟ୍ ବି ନାହିଁ, ଠିକ୍ ରେଟ୍ ଅଛନ୍। ଆର୍ ଠିକ୍ ହିସାବରେ ଲୋକ ଘିନି ଘୁନା କରି ଖାଇବେ ଆର୍ କାଣା।
ଅଭାବ ଭିତରେ ଭାବର ତିହାର ହେଉଛେ ନୂଆଁଖାଇ। ଧନୀନୁ ଗରିବ ସବେ ଉସତ ଉସନାକିନେ ଇ ତିହାରକେ ପାଳନ କରିଥିସନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାଫ ଆର୍ ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।